ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଐତିହାସିକ ପୀଠ ପୋଡ଼ାଗଡ଼ଠାରୁ ଶୁଭାରମ୍ଭ ହୋଇଥିଲା। କିନ୍ତୁ ମଣ୍ଡେଇ ମହୋତ୍ସବରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ଜିଲ୍ଲାର 7 ବ୍ଲକ ଅଧ୍ୟକ୍ଷ, ଜଣେ ପୌରାଧ୍ୟକ୍ଷ, 3 ଜିଲ୍ଲା ପରିଷଦ ସଭ୍ୟ ଏହି ମହୋତ୍ସବକୁ ବର୍ଜନ କରିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ ମଣ୍ଡେଇ ମହୋତ୍ସବକୁ ପାଳନ କରାଯିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ମଣ୍ଡେଇର ଉଦ୍ଘାଟନ ଦିବସ ତ ସେ ଉଦ୍ଘାଟନ ଦିବସଟାରେ ସେମାନେ କ'ଣ ସେମିତି ହିସାବରେ କରିଛନ୍ତି କି ଯେଉଁଟା କରିବା କଥା ପୂର୍ବରୁ ମଧ୍ୟ ହେଇ ଆସିଛି, ପ୍ରତ୍ୟେକ ଏରିଆରେ ହେଇ ଆସିଛି, କିନ୍ତୁ ଗୋଟେ ସମ୍ମାନ ରଖିଛନ୍ତି, ଗୋଟେ ରେସପେକ୍ଟ ଦେଇଛନ୍ତି ଲୋକଙ୍କୁ। ଯେଉଁମାନେ PRA members ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତ ସେମାନଙ୍କୁ କ'ଣ ପାଇଁ ସେ ଜାଗା ଦିଆଯାଉ ନାହିଁ? ଆଉ ଗୋଟେ କଥା ମୁଁ କହିବି, ଏଠି MP, MLA ସମସ୍ତେ ଆସିଲେ, ମନ୍ତ୍ରୀ ମଧ୍ୟ ଆସିଲେ, କିନ୍ତୁ ସେମାନେ କ'ଣ କଲେ ଦେଖନ୍ତୁ ଆପଣମାନେ। 5 ମିନିଟ୍ ଭାଷଣ ଦେଇଦେଲେ, ଉଠିକି ପଳେଇଲେ। ଏଇଟା ଗୋଟେ କଥା କି? ଏଇଟା ବା ମଣ୍ଡେଇ ମିଟିଂ, ଜିଲ୍ଲାସ୍ତରୀୟ ମଣ୍ଡେଇ ମିଟିଂ, ତାହେଲେ କେମିତି ସେମାନେ ଆସିକି ଏମିତି କରିପାରିବେ? ଏକ ଲୋକ କ'ଣ ଆମର କ'ଣ ଭକୁଆ ଅଛନ୍ତି? ସେମାନଙ୍କୁ ଆସିକି ବସେଇ ଦେବେ, ସେମାନେ ଉଠିକି 5 ମିନିଟ୍ ଭାଷଣ ଦେଇକି ପଳେଇବେ। ଆମ ଲୋକଙ୍କର କ'ଣ କିଛି କାମ ନାହିଁ ନା? ଏଇ ଏରିଆର ଯେଉଁ ଆମର ମଣ୍ଡେଇ ହେଉଛି, ସେ ମଣ୍ଡେଇର କିଛି ତାତ୍ପର୍ଯ୍ୟ ନାହିଁ? ସେଥିପାଇଁ ଆମେ ସମସ୍ତେ PRA members ମାନେ, ସମସ୍ତ ଜିଲ୍ଲା ପରିଷଦ, ଆମ ସରପଞ୍ଚ ମାନେ, ସମିତି ମାନେ, ଚେୟାରମ୍ୟାନ୍ ମାନେ ସମସ୍ତେ ଉଠିକି ପଳାଉଛୁ, ଆମେ ବର୍ଜନ କରୁଛୁ। କାହିଁକିନା ଏଇଟା ପିଓରଲି ମିଟିଂ ଆମର ମଣ୍ଡେଇ ମିଟିଂ ନଥିଲା, ଏଇଟା ପାର୍ଟି ମିଟିଂ ସେମାନେ କରିଥିଲେ, ପାର୍ଟିର ଲୋକଙ୍କୁ ଆଣିଥିଲେ। ଆଉ ଦେଖନ୍ତୁ, ରାସ୍ତାରେ ମଧ୍ୟ ମୁଁ କହିବି କି ରାସ୍ତା ସାରା ଯେମିତି ପାର୍ଟି ମିଟିଂରେ ହୋର୍ଡ଼ିଂ ଲଗା ହୁଏ, ଫଟୋସ୍ ଲଗା ହୁଏ, ସେମିତି ଲଗା ହେଇଛି। ଆଗରୁ କେବେ ଆପଣମାନେ ଦେଖିଛନ୍ତି ସେ ଜିନିଷ? ମଣ୍ଡେଇ ମିଟିଂରେ ହେବାଟା କେବେ ଦେଖିଛନ୍ତି? କେଉଁ ପାର୍ଟି ହିସାବରେ ଫଟୋ ଲଗାଇବା, ପାର୍ଟି ହିସାବରେ ସେମାନଙ୍କର ରିପ୍ରେଜେଣ୍ଟ କରିବା ଦେଖିଛନ୍ତି ନା? କେବେ ବି ହେଇନି। ଏଇଟା ଫର୍ଷ୍ଟ ଟାଇମ୍ ସେମିତି ହେଉଛି, ଯେଉଁଟାକି ଆମେ ପୁରା ବିରୋଧ କରୁଛୁ।
ଏମିତିକି ମଣ୍ଡେଇ କାର୍ଯ୍ୟକ୍ରମରେ ଆସିଥିବା ଜନପ୍ରତିନିଧିଙ୍କୁ ବସିବା ପାଇଁ ସ୍ଥାନ ବି ମିଳିନଥିଲା। ଜିଲ୍ଲାର ସାଂସଦ, ରାଜ୍ୟସଭା ସାଂସଦ, ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।